ଇଚ୍ଛୁକ ସେମାନେ ନିଜର ନିଜର ନାମ।
ଆଜ୍ଞା ନମସ୍କାର। ଆଜି ଦେଖୁଛନ୍, ଆମେ ବ୍ୟାସ ଭାଇ ସାଙ୍ଗେ ଗୋଟେ ମା ତାରିଣୀ କଳାହାଣ୍ଡିର ଗୋଟେ ବ୍ଲଗ ବନାଉଛୁ। ଆଉ ଯେନ୍ଟାକି ଆଜି ଆମେ ଆସିଛୁଁ ମାନେ ଟୁରକେଲି ବ୍ରିଜ ପାଖର ପାଣି ଆଣି, ଯେନ୍ଟାକି ଆମର ଚଗାଁ ପଞ୍ଚାୟତର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛି।
ଆଜ୍ଞା।
ବ୍ୟାସ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ ଲାଗୁଛି ଆଜ୍ଞା।
ତ
ଆଜି ବହୁତ ଦିନ ପରେ କାଲି ଅଛି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାର ପ୍ରତିଷ୍ଠା, ଯେନ୍ ରାମ ମନ୍ଦିର ବନିଛି।
ଆଜ୍ଞା ଆଜ୍ଞା
ଆଉ ସେ ରାମ ମନ୍ଦିର ପ୍ରତିଷ୍ଠା ଦିନ ଆମ ଚଗାଁ ଜିପିର ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛି। ତ ବହୁତ ଖୁସି ଲାଗୁଛି। ଆଜି କଳସ ଯାତ୍ରାରେ ଏତେ ଭିଡ଼ ଦେଖିକି ତ ଆଉ ବହୁତ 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 ଖୁସି ଲାଗୁଛି।
ତ ଆଜି ଆଜ୍ଞା ଆପଣଙ୍କ କଳସ ଯାତ୍ରା ଅଛି।
ଆଜ୍ଞା।
କାଲି ଜଣେ ଶ୍ରୀରାମ ମହାପ୍ରଭୁଙ୍କର ତାଙ୍କର ଅଯୋଧ୍ୟାରେ ପ୍ରତିଷ୍ଠା ଅଛି। ଆପଣଙ୍କ ଚଗାଁରେ ବି ହନୁମାନ ମନ୍ଦିର ପ୍ରତିଷ୍ଠା ଅଛି।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକି ନା କି କାଲି ଅଛି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା।
ଆଜ୍ଞା ଆଜ୍ଞା
ସେଇ ଡେଟ୍ରେ ଆମ ଚଗାଁ ଜିପିର ହନୁମାନ ମନ୍ଦିର ପ୍ରତିଷ୍ଠା ବହୁତ ଦିନ ପରେ। 10 ବର୍ଷ, 10-15 ବର୍ଷ, ତିନି ଚାରିଟା ଇଲେକ୍ସନ୍ ବିତିଗଲା, ଲେକିନ୍ କେବେ ପ୍ରତିଷ୍ଠା ହେଇ ନାଇଁ ପାରୁଛି। ଆଜି ଆମ ଚଗାଁର ସରପଞ୍ଚ ମହୋଦୟ ଶ୍ରୀ ତପସ୍ୱିନୀ ସାହୁ ସରପଞ୍ଚ ମହୋଦୟ ଅଛନ୍। ତାଙ୍କର ପିରିୟଡ଼ରେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ହନୁମାନ ମନ୍ଦିର ପ୍ରତିଷ୍ଠା, ତ ବହୁତ ଖୁସି ଲାଗୁଛି।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରି ଧାମ।
ନମୋସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମକାମं ପ୍ରଦେ ଦେବୀ ନାରାୟଣୀ ନମୋସ୍ତୁତେ। ମହିଷାଗ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁରାରୋଗ୍ୟಂ ଐଶ୍ୱର୍ଯ୍ୟಂ ଦେହି ଦେବୀ ନମୋସ୍ତୁତେ। ଅୟମାରମ୍ଭं ଶୁଭାୟं ଭବତୁ। ଓಂ ସର୍ବମଙ୍ଗଳମାଙ୍ଗଲ୍ୟं ବରେଣ୍ୟं ବରଦं ଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାणि कारୟିତାର୍ଥं ପୂଜିତଜं ସୁରାସୁରैः ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ଓಂ ସର୍ବସ୍ଥୂଳଧନಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଧୁଗନ୍ଧମଧୁପं ବ୍ୟାଳं ଗଣ୍ଡ।
ସେ ପ୍ରତିଷ୍ଠା ତ ଆମେ ଆଜ୍ଞାକେ ବୁଝମୁ, ସେମାନେ କାଣା ଇଣ୍ଟରଭ୍ୟୁ ଦେବେ। ସେ ଇଣ୍ଟରଭ୍ୟୁ ବାଦେ ଆମେ ଦର୍ଶକ ମାନକେ ଦେଖେଇ ପାରମୁ, ଜାଣିପାରିବେ, ଶୁଣିପାରିବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କ ପରିଚୟ ପତ୍ର ଦେଇଛନ୍।
ମୁଇଁ ଜଗତରାମ ସାହୁ। ଆଉ ମୋର ମିସେସ୍ ଅଛନ୍ ଚଗାଁ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ତ ଏଇଟା କାଣା ଚାଲିଛି ପ୍ରୋଗ୍ରାମଟା?
ଆଜି ଏଇଟା ହନୁମାନ ମନ୍ଦିର କାଲି ପ୍ରତିଷ୍ଠା ଅଛି। ଆଜି ତାର କଲଶ ଯାତ୍ରା ଥିଲା। ଆଉ କଲଶ ଯାତ୍ରାରେ ବହୁତ ସଂଖ୍ୟାରେ ମା ମହିଳାମାନେ ଆଉ ଆମର ଜ୍ଞାନୀ ଗୁରୁଜନ ମାନେ ସାମିଲ ହେଇଥିଲେ। ଆଉ ବହୁତ ସୁନ୍ଦର ହେଇଥିଲା।
ଆଜ୍ଞା, ତ ଏଇ ଜାଗାରେ ଆପଣ ଯେତେବେଳେ ଆପଣ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ଆପଣ କେତେ ଆନନ୍ଦ ଲାଗଲା?
ଆମକୁ ବହୁତ ଆନନ୍ଦ ଲାଗୁଛି, କାହିଁକି ଯେ ଭଗବାନ ଗୋଟେ ସୁଯୋଗ ଅଛି ଯେ 22 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଅଛି, ଆର୍ ସେଇ ଦିନ ହିଁ ଆମେ ଏନେ ହନୁମାନ ମନ୍ଦିର ପ୍ରତିଷ୍ଠା କରିପାରୁଛୁ। ଆମେ ନିଜକେ ନେଇ ବହୁତ ମାନେ ଆଶୀର୍ବାଦ ଲାଭ କର୍ମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି।
ଆଜ୍ଞା ନମସ୍କାର। ତ ଆପଣ ପରିଚୟ ପତ୍ର, ନାଁଟା କାଣା?
ମୋ ନାଁ ତପସ୍ୱିନୀ ସାହୁ, ଚଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ତ ଆଜି ଯେନ୍ଟା ପ୍ରୋଗ୍ରାମଟା ଚାଲିଛି, ଏ ପ୍ରୋଗ୍ରାମରେ ଭଗବାନ ଶ୍ରୀରାମଙ୍କ ହନୁମାନ ମନ୍ଦିର ପ୍ରତିଷ୍ଠା, ଆପଣ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି କଳସ ଯାତ୍ରା ଥିଲା।
ଆଜ୍ଞା, ତ କାଲି ଆପଣଙ୍କର କାଣା ଚାଲିଛି?
କାଲକେ ହନୁମାନ ମନ୍ଦିର ପ୍ରତିଷ୍ଠା ଅଛି।
ଆଜ୍ଞା, ଆଉ ଆପଣଙ୍କର ଯେନ୍ଟା କି ପ୍ରୋଗ୍ରାମଟା ଚାଲିଛି ଧୁମଧାମରେ, ଆପଣଙ୍କୁ ବହୁତ ବଢିଆ ଲାଗୁଛି ନାଇଁ?
ବହୁତ ଖୁସି ଲାଗୁଛି।
ଦେଖିଲେ ତ ଆପଣମାନେ ଯେ ଦର୍ଶକ ଦେଖୁଛନ୍, ଆମେ ଯେ ସରପଞ୍ଚ ଅତିଥି ମହୋଦୟ ଅଛନ୍ ଚଗାଁ ପଞ୍ଚାୟତର, ତାଙ୍କୁ ବହୁତ ଧନ୍ୟବାଦ। ଯେନ୍ଟା ଶ୍ରୀରାମ ଭଗବାନଙ୍କ ଅଯୋଧ୍ୟାରେ ତାଙ୍କର ରାମ ମନ୍ଦିର ପ୍ରତିଷ୍ଠା ହଉଛି, ଆଜି ବି ଚଗାଁ ଗ୍ରାମରେ ଏନ୍ତା ଗୋଟେ ଆଜ୍ଞା ସୃଷ୍ଟି କରିଛନ୍ ହନୁମାନ ମନ୍ଦିରର ପ୍ରତିଷ୍ଠା। ଆଜ୍ଞା, କିଛି ମତାମତ ଦେବେ ଟିକେ ଆପଣଙ୍କ ପରିଚୟ ପତ୍ର?
ମୁଇଁ ଭାରି ଆନନ୍ଦିତ ଆଉ ଗର୍ବିତ ଯେ ଭାରତ ବର୍ଷର ସବୁଠାରୁ ବଡ଼ ମନ୍ଦିରଟା ପ୍ରଭୁ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରେ।
ଆଜ୍ଞା ଆଜ୍ଞା
ଆଉ ଆସନ୍ତାକାଲି ଚଗାଁ ଗ୍ରାମ ପଞ୍ଚାୟତ ସାମ୍ନାରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି আর ହନୁମାନ ବିଗ୍ରହ ପ୍ରତିଷ୍ଠା। ଆମେ ଯେତେ ଖୁସି ନୁହଁ, ପ୍ରଭୁ ହନୁମାନ ଯେତେ ଖୁସି ଅଛନ୍ତି, ତାଙ୍କ ପ୍ରଭୁ କାଲି ପ୍ରାଣ ପ୍ରତିଷ୍ଠା ହେବେ ଆଉ ତାଙ୍କ ସେବକ ପବନ ପୁତ୍ର ହନୁମାନ ଚହଗାଁ ପଞ୍ଚାୟତରେ ପ୍ରତିଷ୍ଠିତ ହେଉଛନ୍ତି।
ଆଜ୍ଞା, ଦେଖିଲେ ଆପଣମାନେ ଜାଣିପାରିବେ, ମୋ ଦର୍ଶକ ମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅଛନ୍। ଆଜି ହନୁମାନଙ୍କର ଏନ୍ତା ଉତ୍ସବ ଆରମ୍ଭ ହେଉଛି ଚଗାଁ ଆମର ଗୋଟେ ପଞ୍ଚାୟତରେ ସୃଷ୍ଟି ଚହଲ ପଡ଼ିଛେ। ତ ଇ ହନୁମାନର ଯେନ୍ଟା କି ପ୍ରତିଷ୍ଠା ହଉଛି, ଏତେ ମାନେ ଜାକଜମକ ହଉଛି, ଆଜି ଆମେ ଆପଣମାନଙ୍କୁ ଇ ଦୃଶ୍ୟ କ୍ୟାମେରା ଦୃଶ୍ୟ ଜଣାଉଛୁ।
ବଇଁଶୀ ବାଲା ରେ ବଇଁଶୀ ବାଲା, ବଇଁଶୀ ବାଲା ରେ ବଇଁଶୀ ବାଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ବଇଁଶୀ ବାଲା ରେ ବଇଁଶୀ ବାଲା, ବଇଁଶୀ ବାଲା ରେ ବଇଁଶୀ ବାଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ନଟଖୁଟିଆ ରେ ତୁଇ ଦଗଦିଆ, ନଟଖୁଟିଆ ରେ ତୁଇ ଦଗଦିଆ, ତୁଇ ଗୋପୀମାନଙ୍କର ସାଙ୍ଗେ କରୁଛୁ ଲୀଳା। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ବଇଁଶୀ ବାଲା ରେ ବଇଁଶୀ ବାଲା, ବଇଁଶୀ ବାଲା ରେ ବଇଁଶୀ ବାଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା। ଦେବକୀର ଗର୍ଭେ ତୁଇ ହେଲୁ ଜନମ, ଦେବକୀର ଗର୍ଭେ ତୁଇ ହେଲୁ ଜନମ, ତୁଇ ଯଶୋଦାର କୋଲେ ନେଲୁ ପାଳନ। ଦେବକୀର ଗର୍ଭେ ତୁଇ ହେଲୁ ଜନମ, ଦେବକୀର ଗର୍ଭେ ତୁଇ ହେଲୁ ଜନମ, ତୁଇ ଯଶୋଦାର କୋଲେ ନେଲୁ ପାଳନ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲି ଯୁଗେ ତୁଇ ନୀଲା ଚଲିଆ। ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ଆପଣ କେନ୍ତା ଅଛନ୍?
ସାର୍, ଯାହା ବି ହଉ ଭଗବାନଙ୍କ ଦୟାରୁ ଭଲରେ ଅଛି।
ଆପଣଙ୍କ ପରିଚୟ ପତ୍ର ବି ଦିଅନ୍।
ମୋର ନାଁ ତପିମଣି ସାହୁ। GRS ଚଗାଁ ଗ୍ରାମ ପଞ୍ଚାୟତ।
ଆଜ୍ଞା।
ଆଉ ଯାହା ବି ହଉ ବହୁତ ଦିନର ଅବସାଦ ଆଜି ପୂର୍ଣ୍ଣ ହେଇଛେ।
ଆଜ୍ଞା।
ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି।
ଆଜ୍ଞା।
ଆରୁ ଭଗବାନଙ୍କର ଆଶୀର୍ବାଦରେ ବହୁତ ସୁନ୍ଦର ଜାକଜମକରେ ହେବା ବୋଲି ଆମେ ଆକଳନ କରୁଛୁ।
ଆଜ୍ଞା।
ଆଗକେ ବି ଭଗବାନଙ୍କର ଆଶୀର୍ବାଦ ଥାଉ।
ଆଜ୍ଞା।
ଆରୁ ସମସ୍ତ ପଞ୍ଚାୟତର ସମସ୍ତ ଗାଁର ସମସ୍ତଙ୍କର ସହଯୋଗରେ ଏ ପ୍ରତିଷ୍ଠାଟା ଆରମ୍ଭ ହେଇଛେ।
ଆଜ୍ଞା। ଆଜ୍ଞା।
ଆଉ ବହୁତ ଭଲରେ ହେବା ବୋଲି ମୁଁ ଆଶା କରେ।
ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ଆମର କଳସୀ ଯାତ୍ରା ଷ୍ଟାର୍ଟ ହେଲା, କାଲି ହଉଛି ଯେନ୍ଟାକି ଅଯୋଧ୍ୟା ନଗରରେ ଯେନ୍ଟାକି ରାମ ଭଗବାନଙ୍କ ପ୍ରତିଷ୍ଠା ଅଛି, କାଲି ବି ହନୁମାନଙ୍କ ପ୍ରତିଷ୍ଠା ହଉଛି ନାଇଁ କେଁ?
ଆଜ୍ଞା।
ତ ଆପଣ ଏ ଜାଗାରେ ଯାହା ବି କହିଲେ ବହୁତ ବହୁତ ଧନ୍ୟବାଦ।
ଯାହା ବି ହଉ, ନମସ୍କାର।
ଆଜ୍ଞା।
କଲି ଯୁଗେ ତୁଇ ନୀଲା ଚଲିଆ।
ବାଲା ରେ ବଇଁଶୀ ବାଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା, କେତେ ନୀଲା ଲଗେଇ ଅଛୁ ନନ୍ଦର ବଲା।